ମୋ ସିକ୍ସ ସେନ୍ସ ଯାହା କହୁଛି, ତାରିଣୀ ଏଠୁ ଫେଲ୍ ମାରି ଯାଇଛି ମାନେ ସିଏ ବି ଭିଡ଼ିଓ ରେକର୍ଡ଼ଟାକୁ ହାତେଇବାକୁ ଚେଷ୍ଟା ନିଶ୍ଚୟ କରିବ।
ଇମ୍ପସିବଲ୍। ଏମିତି କେମିତି ହବ? ଅସମ୍ଭବ। ଏମିତି କେମିତି ହେଇପାରିବ? କ୍ରିଶ, ଏ ପେନ୍ଡ୍ରାଇଭ୍ରେ କିଛି ବି ଫାଇଲ୍ ନାହିଁ। ମୁଁ ଆଉଥରେ ଚେକ୍ କରେ। ନାହିଁ, ଏମିତି ହେଇପାରିବନି। କ୍ରିଶ, ୟା ଭିତରେ କିଛି ବି ଫାଇଲ୍ ନାହିଁ। ଏମିତି କେମିତି ହେଇପାରିବ?
ଓ ଗଡ୍, ତାମାନେ ତାରିଣୀ କ'ଣ ଆମର ସବୁ ପରିଶ୍ରମ ବୃଥା ହେଇଗଲା? ଆରେ, ଏ ପେନ୍ଡ୍ରାଇଭ୍ରେ ସେ ଭିଡ଼ିଓ କ୍ଲିପ୍ ତ ଛାଡ଼, ଗୋଟେ ଡାଟା ବି ନାହିଁ।
ଏମିତି କେମିତି ହେଇପାରିବ?
ତାରିଣୀ, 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 ତୁ କ'ଣ ଭାବୁଥିଲୁ ବିକ୍ରମ ପାଖରୁ ଏତେ ସହଜରେ ପ୍ରମାଣ ହାସଲ କରିନେବୁ ଆଉ ବିକ୍ରମ ତୋ ପାଖରେ ଏତେ ସହଜରେ ହାରିଯିବ? ନାଇଁ ତାରିଣୀ, ନାଇଁ। ତୁ ସବୁବେଳେ ମନେ ରଖ, ବିକ୍ରମ ତୋଠୁ ସବୁବେଳେ ଚାରିପାଦ ଆଗରେ ଥାଏ। ତୁ ତ ଆଜି ବୋକି ବନିଗଲୁ ତାରିଣୀ, ପୁରା ବୋକି। ସାମାନ୍ୟ ୱାର୍ଡ ବୟ ଯଦି ମୋ କଥାକୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ସାହସ କରିପାରିଲା, ତାହେଲେ ଏ ପେନ୍ଡ୍ରାଇଭ୍ରେ ଥିବା ଭିଡ଼ିଓ ରେକର୍ଡ଼ଟାକୁ କେହି ବି ହାତେଇବାକୁ ସାହସ ବି କରିପାରେ। ତା ଛଡ଼ା ମୋ ସିକ୍ସ ସେନ୍ସ ଯାହା କହୁଛି, ତାରିଣୀ ଏଠୁ ଫେଲ୍ ମାରି ଯାଇଛି ମାନେ ସିଏ ବି ଭିଡ଼ିଓ ରେକର୍ଡ଼ଟାକୁ ହାତେଇବାକୁ ଚେଷ୍ଟା ନିଶ୍ଚୟ କରିବ। ନାଇଁ। ତୋ ବୁଦ୍ଧି ଆଜି ପୁଣି ଥରେ ହାର ମାନିଗଲା ତାରିଣୀ। ତୁ ବିକ୍ରମକୁ ସାମାନ୍ୟ ଇତର ମଣିଷ ବୋଲି ଭାବିଥିଲୁ, କିନ୍ତୁ ବିକ୍ରମ ହେଉଛି ଗୋଟେ ଜ୍ୱାଳାମୁଖୀ, ଯୋଉଠୁ କେବଳ ହିଁ କେବଳ ଅଗ୍ନି ଉଦ୍ଗୀର୍ଣ୍ଣ ହୋଇଥାଏ। କାଲିଠୁ ରୂପମ ଆଉ ତୋ ଜୀବନରେ ଲେଖା ହବ ନୂଆ ଅଧ୍ୟାୟ ତାରିଣୀ। ସେଇ ନୂଆ ଅଧ୍ୟାୟରେ ତମମାନଙ୍କ ଭାଗ୍ୟରେ ଲେଖା ହେଇଥିବ ଖାଲି ଯନ୍ତ୍ରଣା ହିଁ ଯନ୍ତ୍ରଣା।